ଭାରତୀ ତାନ୍ତି। ମୁଇଁ ଗଜରାଜ ହୋଣ୍ଡା ସୋରୁମ୍ରେ ଜବ୍ କରେ। ମୁଁ TVS ସୋରୁମ୍ରେ ମୋ ଭଉଣୀ ଆକାଉଣ୍ଟାଣ୍ଟରେ ଜବ୍ କରେ। ମୁଁ ତାକୁ ସେଠୁ ନେଇବାକୁ ଯାଇଥିଲି, ସେଠୁ ମୋ ଫୋନ୍ଟା ଛିନିକିରି ନେଇଗଲେ। ମୁଁ ସଦର ଥାନାରେ FIR କରିଥିଲି। 5 ତାରିଖ ଦିନ ମୋ ଫୋନ୍ ଚୋରି ହେଇଥିଲା, 6 ତାରିଖ ଦିନ ମୁଁ FIR କରିଥିଲି। ମୋତେ ଉମିଦ ନଥିଲା କି ଫୋନ୍ଟା ମିଳିବା କହିକିରି, ବାକି ଫୋନ୍ଟା ମିଳିଗଲା। ମୋତେ ବହୁତ ଭଲ ଲାଗୁଛି କି ମୋ ଫୋନ୍ଟା ରିଟର୍ନ ଆସିଗଲା ମୋ ପାଖକୁ। ମୋତେ ବିଶ୍ୱାସ ନାଇଥିଲା ପୋଲିସ ମାନେ ଖୋଜିକିରି ଦେବେ ମୋର୍ ଫୋନ୍ଟା କହିକି। ବାକି ଟ୍ରଷ୍ଟ ଆସିଲା କି ପୋଲିସ ମାନେ ଖୋଜିକିରି ଦେଲେ ଆଉ ସମସ୍ତଙ୍କୁ ଇନଫର୍ମ କଲେ କି ଆପଣଙ୍କର ମାନଙ୍କର ଫୋନ୍ଟା ମିଳିଯାଇଛି, ଆସିକିରି ନେଇଯାଆନ୍ତୁ। ବହୁତ ଧନ୍ୟବାଦ ଦଉଛି।
ରମାକାନ୍ତ ନାୟକ, ବନଭାର 15 ପ୍ରୋ 2025ରେ ହଜିଥିଲା ଆଉ ପାଇବାର ମୋର ଆଶା ଥିଲା। ପୋଲିସ ଉପରେ ମୋର ଇଏ ଥିଲା।
ଯେତେବେଳେ ଫୋନ୍ ଅଛି?
ଏଇଟା ହଜି ଯାଇଥିଲା, ଆଶା ଥିଲା ଯେ ଖୋଜି ଦେବେ କି। ଧର ଏଇ କାମ ଦେଖିଗଲା, ବହୁତ ଭାରି ଖୁସି ଲାଗୁଛି। ଏନ୍ତା ଯାହାର ବି ଫୋନ୍ ହଜିଥିଲେ ବି ସେ ଫୋନ୍ ମିଳିଯିବାର ସମ୍ଭାବନା ଅଛି। ଏଇଟା ମୁଇଁ ଆଶା ରଖୁଛି ପୋଲିସ ପକ୍ଷରୁ।